ଆରମ୍ଭ ହୋଇଯାଇଛି ପାକିସ୍ତାନ ଓ ଭାରତ ଭିତରେ ଯୁଦ୍ଧ। ଆଉ ଏହାରି ଭିତରେ ସ୍ଥଗିତ ମଧ୍ୟ ହୋଇପାରେ ଆଇପିଏଲ୍, ଯେଉଁଥିପାଇଁ ଖେଳାଳିଙ୍କୁ ଆଣିବା ପାଇଁ ଯାଇଛି ବନ୍ଦେ ଭାରତ। ଖେଳାଳିଙ୍କୁ ଧର୍ମଶାଳାରୁ ଦିଲ୍ଲୀ ଆଣିବା ପାଇଁ ଏକ ସ୍ୱତନ୍ତ୍ର ଟ୍ରେନ୍ ଯାଇଛି। ପଞ୍ଜାବ କିଙ୍ଗସ୍ ଓ ଦିଲ୍ଲୀ କ୍ୟାପିଟାଲ୍ସ ମଧ୍ୟରେ ଖେଳାଯାଉଥିବା ମ୍ୟାଚ୍କୁ ରଦ୍ଦ କରାଯାଇଥିବା ବେଳେ ଏବେ ଧର୍ମଶାଳା ଷ୍ଟାଡିୟମକୁ ଖାଲି କରାଯାଉଛି। ବିସିସିଆଇ ଖେଳାଳି ଓ ସହଯୋଗୀ ଷ୍ଟାଫ୍କୁ ପ୍ରାଥମିକତା ଆଧାରରେ ଦିଲ୍ଲୀ ଆଣିବା ପାଇଁ ବନ୍ଦେ ଭାରତ ଟ୍ରେନ୍ର ବ୍ୟବସ୍ଥା କରାଯାଇଛି। ବିସିସିଆଇ ସଚିବ ଦେବଜିତ ସୈକିଆ କହିଛନ୍ତି, ସବୁକିଛି ଉପରେ ଧ୍ୟାନ ରଖିବା ପାଇଁ ଆମେ ମ୍ୟାଚ୍ ରଦ୍ଦ କରିବା ପାଇଁ ନିଷ୍ପତ୍ତି ନେଇଛୁ। ଏବେ ପରିସ୍ଥିତି ଠିକ୍ ନାହିଁ, ଏଥିପାଇଁ ମେ 8 ମ୍ୟାଚ୍କୁ ରଦ୍ଦ କରାଯାଇଛି। ପଡ଼ୋଶୀ ଦେଶ ପରିସ୍ଥିତି ଖରାପ କରିବାକୁ ଉଦ୍ୟମ କରୁଛି। ଖେଳାଳି, ଦର୍ଶକ ଓ ସହଯୋଗୀ ଷ୍ଟାଫ୍ଙ୍କ ସୁରକ୍ଷା ଆମର ପ୍ରଥମ ପ୍ରାଥମିକତା। ଆମେ ତାହା ସବୁ କରିବୁ ଯାହା ରାଷ୍ଟ୍ରର ସର୍ବୋଚ୍ଚ ହିତ ପାଇଁ ଜରୁରୀ। ଆମେ ସ୍ଥିତି ଉପରେ ନଜର ରଖିଛୁ ଏବଂ ଏହା ଅନୁସାରେ ନିଷ୍ପତ୍ତି ନେବୁ। ତେବେ ଅନ୍ୟପଟେ ଆଜି ଆଇପିଏଲ୍ 2025 ଉପରେ ଚୂଡ଼ାନ୍ତ ନିଷ୍ପତ୍ତି ନେଇପାରେ ବିସିସିଆଇ, କାରଣ ବିଦେଶୀ ପ୍ଲେୟାର ଫେରିବାକୁ ଚାହୁଁଛନ୍ତି ସ୍ୱଦେଶ। ଆଉ ବିସିସିଆଇର ପ୍ରଥମ ପ୍ରାଥମିକତା ହେଉଛି ବିଦେଶୀ ଖେଳାଳିମାନଙ୍କୁ ଘରକୁ ପଠାଇବା। ଭାରତ ପାକିସ୍ତାନ ଉତ୍ତେଜନା ଯୋଗୁଁ ପଞ୍ଜାବ ଓ ଦିଲ୍ଲୀ ମ୍ୟାଚ୍କୁ ମଝିରେ ହିଁ ବାତିଲ କରାଯାଇଥିଲା। ଏହା ସହିତ ଧର୍ମଶାଳାର ହିମାଚଳ ପ୍ରଦେଶ କ୍ରିକେଟ ଆସୋସିଏସନ ଷ୍ଟାଡିୟମକୁ ଖାଲି କରାଯାଇଥିଲା। ତେଣୁ ଯାହା ଜଣାପଡ଼ୁଛି, ବିସିସିଆଇ ଆଜି ଏକ ବଡ଼ ନିଷ୍ପତ୍ତି ନେଇପାରେ, ବନ୍ଦ ହୋଇପାରେ ଆଇପିଏଲ୍ର 18ତମ ସିଜନ୍। ରିପୋର୍ଟ, ପ୍ରତିଦିନ ଟିଭି।